ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ଜାନୁଆରୀ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 1 ଜାନୁଆରୀ 2021ର important current affairs question answer video। ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା ଏବଂ ଆଶା କରୁଛି ଯେମିତି ଏହି ବର୍ଷ 2021 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। Question number 1. Which state has been declared a disturbed area for 6 more month? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟକୁ ଆହୁରି 6 ମାସ ପାଇଁ ଅଶାନ୍ତ କ୍ଷେତ୍ର ଘୋଷିତ କରାଗଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ନାଗାଲାଣ୍ଡ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ସମ୍ପୂର୍ଣ୍ଣ ନାଗାଲାଣ୍ଡ ରାଜ୍ୟକୁ ଆଗକୁ ଆହୁରି 6 ମାସ ପାଇଁ ଅଶାନ୍ତ କ୍ଷେତ୍ର ଘୋଷିତ କରାଗଲା। ସଶସ୍ତ୍ର ବଳ ବିଶେଷ ଶକ୍ତି ଅଧିନିୟମ 1958ର ଧାରା 3 ଦ୍ୱାରା ପ୍ରଦତ୍ତ ଶକ୍ତିର ପ୍ରୟୋଗରେ କେନ୍ଦ୍ର ସରକାର ଏହାକୁ 6 ମାସର ସମୟସୀମା ପାଇଁ ପୁଣି ଅଶାନ୍ତ କ୍ଷେତ୍ର ଘୋଷିତ କରିଛନ୍ତି। ସଶସ୍ତ୍ର ବଳ ବିଶେଷ ଶକ୍ତି ଅଧିନିୟମ ନାଗାଲାଣ୍ଡରେ ବହୁ ଦଶକରୁ ଲାଗୁ ହେଇ ଆସୁଅଛି। ନାଗାଲାଣ୍ଡର ଲୋକସଭା ସିଟ୍ ହେଉଛି 1, ରାଜ୍ୟସଭା ସିଟ୍ ହେଉଛି 1। ନାଗାଲାଣ୍ଡର ବର୍ତ୍ତମାନ ଯେଉଁ ରାଜକୀୟ ପଶୁ ତାଙ୍କର ବୋଲି ସେମାନେ ମେନସନ୍ କରିଛନ୍ତି, ସେ ହେଉଛି ଗୟଳ ଏବଂ ତାଙ୍କର ଷ୍ଟେଟ୍ ବାର୍ଡ଼ର ନାମ ହେଉଛି Blyth's tragopan. Question number 2. In which country the Oxford AstraZeneca vaccine has been approved for use, with the first doses due to be given soon amid rising COVID cases? ନିମ୍ନଲିଖିତ ମାନଙ୍କର କେଉଁ ଦେଶରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାର ଉପଯୋଗ ପାଇଁ ଅନୁମୋଦିତ କରାଯାଇଅଛି ଏବଂ କରୋନା ଭାଇରସର ବଢ଼ୁଥିବା କେସ୍କୁ ମାନେ ମଧ୍ୟରେ ଅତି ଶୀଘ୍ର ଏହାର ଡୋଜେସ୍ ବି ଦିଆଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ୟୁନାଇଟେଡ୍ କିଙ୍ଗଡମ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ୟୁନାଇଟେଡ୍ କିଙ୍ଗଡମ୍ରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାର ଉପଯୋଗ ପାଇଁ ଅନୁମୋଦନ କରାଯାଇଅଛି ଏବଂ କରୋନା ଭାଇରସର ବଢ଼ୁଥିବା କେସ୍ ମଧ୍ୟରେ ଅତି ଶୀଘ୍ର ଏହାର ପ୍ରଥମ ଡୋଜେସ୍ ମଧ୍ୟ ଦିଆଯିବ। ସରକାର 100 ମିଲିୟନ ଡୋଜେସ୍ର ଆଦେଶ ଦେଇଛନ୍ତି, ଯିଏକି 50 ମିଲିୟନ ଲୋକମାନଙ୍କୁ ଟିକା ଲଗାଇବା ପାଇଁ ପର୍ଯ୍ୟାପ୍ତ ଅଟେ। ୟୁକେରେ 29 ଡିସେମ୍ବର 2020ରେ 53,135 ନୂଆ କୋଭିଡ଼-19 କେସେସ୍ ରେକର୍ଡ଼ କରାଯାଇଛି, ଯିଏକି ସାମୂହିକ ପରୀକ୍ଷଣ ଆରମ୍ଭ ହେବା ପରେ ସବୁଠୁ ଅଧିକ ଗୋଟିଏ ଦିବସର କେସେସ୍ ସଂଖ୍ୟାରେ ବୃଦ୍ଧି ଅଟେ। ବ୍ରିଟେନର ବର୍ତ୍ତମାନ ରାଜଧାନୀ ହେଉଛି ଲଣ୍ଡନ ଏବଂ ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ପ୍ରଧାନମନ୍ତ୍ରୀ ଅଛନ୍ତି ବୋରିସ୍ ଜନସନ୍ ଆଣ୍ଡ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି କ୍ରିକେଟ। ତେବେ ଏହା ଭିତରେ ଭାରତ ଶ୍ରୀଲଙ୍କା ସଂଯୁକ୍ତ କାର୍ଯ୍ୟ ସମିତିର ଚତୁର୍ଥ ବୈଠକ 30 ଡିସେମ୍ବର 2020ରେ ଆଭାସୀ ମୋଡ଼ରେ ମାଧ୍ୟମରେ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଯେଉଁ ଫିସର ମ୍ୟାନ୍ ମାନେ ରହିଛନ୍ତି, ଯେଉଁ ମଛୁଆରମାନେ ରହିଛନ୍ତି ଏବଂ ମଛଲି ଯେଉଁମାନେ ଧରୁଛନ୍ତି, ସେମାନଙ୍କର ଡଙ୍ଗା ସମ୍ବନ୍ଧିତ ଇସ୍ୟୁଜ୍ ଉପରେ ପୁରା ବିସ୍ତାରରେ କଭର କରାଯାଇଥିଲା, ଯିଏକି ବହୁତ ବର୍ଷରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିପାକ୍ଷିକ ଚର୍ଚ୍ଚା କାର୍ଯ୍ୟସୂଚୀରେ ରହିଥିଲା। ତେବେ ଭାରତୀୟ ପ୍ରତିନିଧିମଣ୍ଡଳର ନେତୃତ୍ୱ ମତ୍ସ୍ୟ ବିଭାଗର ସଚିବ ଡକ୍ଟର ରାଜୀବ ରଞ୍ଜନ କରିଥିଲେ। 3 number question. The government has approved the export of an indigenous Akash missile system. The Akash missile is a surface to air missile with a range of how many kilometers? ସରକାର ସ୍ୱଦେଶୀ ଆକାଶ ମିସାଇଲ ପ୍ରଣାଳୀର ରପ୍ତାନୀକୁ ମଞ୍ଜୁରୀ ଦେଇଦେଲେ। ତେବେ ଏ ଯେଉଁ ଆକାଶ ମିସାଇଲ କେତେ କିଲୋମିଟର ରେଞ୍ଜ ବାଲା ସର୍ଫେସ୍ ଟୁ ଏୟାର ମିସାଇଲ ଅଟେ? ତ କେତେ କିଲୋମିଟରକୁ ଷ୍ଟ୍ରାଇକ୍ କରିପାରିବ ଆକାଶ ମିସାଇଲ? ଦେଖନ୍ତୁ, କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି, 3 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ 3, 25 କିଲୋମିଟର। ସରକାର ସ୍ୱଦେଶୀ ଆକାଶ ମିସାଇଲ ସିଷ୍ଟମର ରପ୍ତାନୀକୁ ମଞ୍ଜୁରୀ ଦେଇଥିଲେ। ଏଇ ଯେଉଁ ଅତି ସ୍ପିଡ଼ରେ, ମାନେ ଅତି ଶୀଘ୍ର ମଞ୍ଜୁରୀ ପାଇଁ ଏକ ସମିତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଗଠନ କରାଯାଇଥିଲା। ଆକାଶ ମିସାଇଲ 25 କିଲୋମିଟର ରେଞ୍ଜ ବାଲା ସର୍ଫେସ୍ ଟୁ ଏୟାର ମିସାଇଲ ଅଟେ। ଡିଆରଡିଓ ଦ୍ୱାରା, Defence Research and Development Organisation ଦ୍ୱାରା ବିକଶିତ ଏହି ଆକାଶ ମିସାଇଲ, ଏହା ଭାରତର ପ୍ରଥମ ସ୍ୱଦେଶୀ ରୂପରେ ଡିଜାଇନ୍ କରାଯାଇଥିବା ମିସାଇଲ ପ୍ରଣାଳୀ ଅଟେ ଏବଂ ଏହା ଲଢ଼ାକୁ ଜେଟ୍, କ୍ରୁଜ୍ ମିସାଇଲ, ଡ୍ରୋନ୍ ଏବଂ ଅନ୍ୟ ଯେଉଁ ଏୟାର ହୱାଇ ସମ୍ପତ୍ତି ରହିଛି, ତାର ଲକ୍ଷିତ କରିପାରିବ ଏହି ଆକାଶ ମିସାଇଲ। ତ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, developed by the DRDO. Akash missile is developed by the DRDO. It is India's first indigenously designed missile system and can target fighters jet. Okay, ଇଏ ଫାଇଟର୍ସ ଜେଟ୍କୁ ଟାର୍ଗେଟ୍ କରିପାରିବ, କ୍ରୁଜ୍ ମିସାଇଲ୍ସକୁ ଟାର୍ଗେଟ୍ କରିପାରିବ, drones and other aerial assets, ମାନେ ଯେଉଁ ଆକାଶ ଉପରେ ଯାହା ବି ଆସେଟ୍ସ ଆସୁଛି, ତାକୁ ସେ ଟାର୍ଗେଟ୍ କରିପାରିବ ଆକାଶ ମିସାଇଲ୍। ଓକେ, ତାର ତ ଷ୍ଟ୍ରାଇକ୍ ରେଞ୍ଜ କେତେ ରହିଛି? 25 କିଲୋମିଟର, ଯେଉଁଟାକି ସରକାର ତାକୁ ଅନ୍ୟ ଦେଶକୁ ରପ୍ତାନୀ କରିବା ପାଇଁ ମଞ୍ଜୁରୀ ଦେଇଦେଇଛନ୍ତି। ଏଇଟା ହେଉଛି ଭାରତର ପ୍ରଥମ ଇଣ୍ଡିଜିନିୟସଲି ଡେଭଲପଡ ମିସାଇଲ୍। ଆଉ କାହାକୁ ଡିବେଟ୍ ମାନେ ଡେଭଲପ୍ କିଏ କରିଛି? DRDO, Defence Research and Development Organisation. ଏଇଟା ହେଉଛି ଆପଣଙ୍କର surface to air missile, Akash missile.
4 number question, which of the following has launched the Global Pravasi Ratna portal and application to connect with the nearly 3.12 crore strong Indian diaspora across the world? ନିମ୍ନଲିଖିତ ମାନଙ୍କରୁ କିଏ ସମଗ୍ର ଦୁନିଆରେ ପାଖାପାଖି 3.12 କୋଟି ଭାରତୀୟ ପ୍ରବାସୀମାନଙ୍କ ସହିତ ଯୋଡ଼ି ହେବା ପାଇଁ ଗ୍ଲୋବାଲ ପ୍ରବାସୀ ରିସ୍ତା ପୋର୍ଟାଲ ଏବଂ ଆପ୍ଲିକେସନ୍ ଲଞ୍ଚ କଲା? এই କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି Ministry of External Affairs of India, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍ 4 ନମ୍ବର କ୍ୱେଶ୍ଚିନ୍ର। ବିଦେଶ ମନ୍ତ୍ରାଳୟ ସମଗ୍ର ଦୁନିଆରେ ପାଖାପାଖି 3.12 କୋଟି ଭାରତୀୟ ପ୍ରବାସୀମାନଙ୍କ ସହିତ ଯୋଡ଼ି ହେବା ପାଇଁ ଗ୍ଲୋବାଲ ପ୍ରବାସୀ ରିସ୍ତା ପୋର୍ଟାଲ ଏବଂ ଆପ୍ଲିକେସନ୍ ଲଞ୍ଚ କଲା। ଏହାର ଉଦ୍ଦେଶ୍ୟ ହେଉଛି ମନ୍ତ୍ରାଳୟ ଭାରତୀୟ ମିଶନ ଏବଂ ପ୍ରବାସୀ ଭାରତୀୟମାନଙ୍କ ସହିତ ତାଙ୍କର ଯେଉଁ ତିନି ତରଫା ସଞ୍ଚାର ସ୍ଥାପନ କରିବା। ପ୍ରବାସୀ ଏବଂ ଭାରତୀୟ ନାଗରିକଙ୍କ ଦ୍ୱାରା ମୋବାଇଲ ଆପ୍ଲିକେସନ୍ ଯେଉଁ ମୋବାଇଲ ଆପ୍ଲିକେସନ୍ ତାର ଉପଯୋଗ କରାଯିବ, ଯେବେକି ପୋର୍ଟାଲ ୱେବ୍ ଇଣ୍ଟରଫେସ୍ର ଉପଯୋଗ ମିଶନ ଦ୍ୱାରା କରାଯିବ। Question number 5. Nikhil Nandi passed away in December 2020. He has won the Calcutta Football League with Eastern Railways back in which year? December 2020ରେ ନିଖିଲ ନନ୍ଦୀଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ ବର୍ଷ ପୂର୍ବ ରେଲୱେ ସହିତ କୋଲକାତା ଫୁଟବଲ ଲିଗ୍ ଜିତିଥିଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 1958, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍ର। ଅଲିମ୍ପିଆନ୍ ନିଖିଲ ନନ୍ଦୀଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। ସେ 1958ରେ ପୂର୍ବ ରେଲୱେ ସହିତ କୋଲକାତା ଫୁଟବଲ ଲିଗ୍ ଜିତିଥିଲେ। ନନ୍ଦୀ ଭାଇ ଯେଉଁମାନେ ଥିଲେ, ନିଖିଲଙ୍କ ସହିତ ତାଙ୍କର ଦୁଇ ବଡ଼ ଭାଇ ସନ୍ତୋଷ ଏବଂ ଅନିଲ ନନ୍ଦୀ ଅଲିମ୍ପିକରେ ଭାରତର ପ୍ରତିନିଧିତ୍ୱ କରିବାର ଏକ ୟୁନିକ୍ ରେକର୍ଡ଼ ବି ରଖିଛନ୍ତି। ଭାରତର ଏକମାତ୍ର ପରିବାର ଯେଉଁଠାରେ ତିନି ଭାଇ ଅଲିମ୍ପିକରେ ଖେଳିବାକୁ ଯାଇଥିଲେ। Question number 6. What is the theme of the Mother Teresa Memorial Award for Social Justice 2020? ସାମାଜିକ ନ୍ୟାୟ ପାଇଁ 2020, ସାମାଜିକ ନ୍ୟାୟ ପାଇଁ 2020 ପାଇଁ ମଦର ଟେରେସା ମେମୋରିଆଲ ଆୱାର୍ଡ଼ସର ବିଷୟ କ'ଣ ଥିଲା ବା ଥିମ୍ କ'ଣ ଥିଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି "Celebrating compassion in time of COVID". ଏଇଟା ଆପଣଙ୍କ ଟାଇପିଂ ମିଷ୍ଟେକ୍ ରହିଛି, ଏଇଟା ହେବ COVID. Celebrating compassion in times of COVID. Option 2 ହେଉଛି କରେକ୍ଟ ଆନ୍ସର୍ 6 ନମ୍ବର କ୍ୱେଶ୍ଚିନ୍ର। ହାରମୋନି ଫାଉଣ୍ଡେସନ୍ 27 ଡିସେମ୍ବର 2020ରେ ସାମାଜିକ ନ୍ୟାୟ ପାଇଁ ମଦର ଟେରେସା ମେମୋରିଆଲ ଆୱାର୍ଡ଼ସର ଆୟୋଜନ କରିଥିଲା। କିଏ କରିଥିଲା? Harmony foundation. ତ ଏ ଯେଉଁ ଆୱାର୍ଡ଼ର ସେରିମନି କରାଯାଇଥିଲା, ମାନେ ଆୟୋଜନ କରାଯାଇଥିଲା, ଥିଲା 16th Edison, ମାନେ 16ତମ ସଂସ୍କରଣ। ତେବେ 16ତମ ସଂସ୍କରଣରେ ଏହି ପୁରସ୍କାର ମଦର ଟେରେସାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସଂଗଠନ ମିଶନାରିଜ୍ ଅଫ୍ ଚାରିଟିର ସୁପରିୟର ଜେନେରାଲ ସିଷ୍ଟର ପ୍ରେମାଙ୍କ ଦ୍ୱାରା ସମର୍ଥିତ ଏକମାତ୍ର ପୁରସ୍କାର ଅଟେ। ତେବେ 2020 ପାଇଁ ପୁରସ୍କାରର ବିଷୟବସ୍ତୁ ବା ଥିମ୍ ହେଉଛି "Celebrating compassion in times of COVID". ଏହା ଥିଲା ତାଙ୍କର ଥିମ୍। ପୁରସ୍କାର ପ୍ରାପ୍ତ କରିବା ମାନେ ଯେଉଁ କରିଥିଲେ, ସେମାନଙ୍କର ଡକ୍ଟର ଏନ୍ଥୋନି ଫେନ୍ସି, କବି ଷ୍ଟେଭେନ୍ ଜାଜି, ଡକ୍ଟର ପ୍ରଦୀପ କୁମାର, ସଞ୍ଜୟ ପାଣ୍ଡେ, ବିକାଶ ଖନ୍ନା, କେ କେ ଶୈଲଜା, ଖ୍ରୀଷ୍ଟିଆନ ଫେକାସି ଆଣ୍ଡ ଆଲେସାଣ୍ଡ୍ରୋ ରୋମା ଓର୍ଲି ସାମିଲ ଥିଲେ। ଏମାନଙ୍କୁ ମିଳିଥିଲା ଏହି ପୁରସ୍କାର। Question number 7. In December 2020, which country signed an agreement on free trade with Vietnam? December 2020ରେ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ଭିଏତନାମ ସହିତ ମୁକ୍ତ ବ୍ୟାପାର ଉପରେ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚିନ୍ର। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଭିଏତନାମ 29 ଡିସେମ୍ବର 2020ରେ ମୁକ୍ତ ବ୍ୟାପାର ଉପରେ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଏହି ବୁଝାମଣା 1 ଜାନୁଆରୀ 2021 ଠାରୁ ଲାଗୁ ହେବ ଏବଂ 7 ବର୍ଷ ପାଇଁ, ମାନେ 7 ବର୍ଷର ଭିତରେ 99% ତାରିଫକୁ ମଧ୍ୟ ସମାପ୍ତ କରିଦେବ। ଏହା ପୂର୍ବରୁ ଡିସେମ୍ବର 2020ରେ ଦେଶର ସରକାର ସିଙ୍ଗାପୁର ସହିତ ଏକ ମୁକ୍ତ ବ୍ୟାପାର ବୁଝାମଣାପତ୍ର ହସ୍ତାକ୍ଷର କରିବା ପାଇଁ ମଧ୍ୟ ଘୋଷଣା କରିଥିଲା। କିଏ? ୟୁନାଇଟେଡ୍ କିଙ୍ଗଡମ୍ ସରକାର। ୟୁନାଇଟେଡ୍ କିଙ୍ଗଡମ୍ର ରାଜଧାନୀ ହେଉଛି ଲଣ୍ଡନ। ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆଣ୍ଡ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି cricket. Question number 8. Santanu Mohapatra passed away in December 2020. He was related to which of the following field? Shantanu ମହାପାତ୍ରଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। ତେବେ ସେ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମ୍ୟୁଜିକ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର, ମ୍ୟୁଜିକ୍। ବରିଷ୍ଠ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। ସେ ଗୀତକାର ଗୁରୁକୃଷ୍ଣ ଗୋସ୍ୱାମୀଙ୍କର ବୋଲ ଏବଂ ଅକ୍ଷୟ ମହାନ୍ତିଙ୍କର ଗାୟନ ସହିତ ପ୍ରଥମ ଆଧୁନିକ ଓଡ଼ିଆ ଗୀତ କୋଣାର୍କ ଗାଥାର ରଚନା କରିଥିଲେ। ସେ କଲିଜେ ବି ମଧ୍ୟ ଲେଖିଥିଲେ, ଯାହାକୁ ସିକନ୍ଦର ଆଲମ ମଧ୍ୟ ଗାଇଥିଲେ। ଓଡ଼ିଶା ମାନେ ଓଡ଼ିଆ ସଂସ୍କୃତିରେ ତାଙ୍କର ଆଜୀବନ ଯୋଗଦାନର ସମ୍ମାନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ, ମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କୁ 2011ରେ ମାନଦ ଦ ଲିଟ୍ ପ୍ରଦାନ କରିଥିଲା। ତେବେ ତାଙ୍କୁ ସମ୍ମାନ ଦେବା ପାଇଁ, in honour of his lifetime contributions to Odia culture, the Utkal University of Culture had conferred honorary D Litt on him in 2011. 2011 ତାଙ୍କୁ ଡ ଲିଟ୍ ବା D.LITT ଲିଟ୍ ତାଙ୍କୁ 2011ରେ ପ୍ରଦାନ କରିଥିଲା ଓଡ଼ିଆ କଲଚର ପ୍ରତି ତାଙ୍କର ଅବଦାନ ପାଇଁ। Question number 9. The Assam Official Language Amendment Bill 2020 will allow with which language in Devanagari script as an associate official language for all or any of the official purpose of Assam? Assam ରାଜ୍ୟ ଭାଷା ସଂଶୋଧନ ବିଧେୟକ 2020 ଦେବନାଗରୀ ଲିପିର କେଉଁ ଭାଷାକୁ ଆସାମର ସମସ୍ତ ଅଥବା କୌଣସି ବି ଆଧିକାରିକ ଉଦ୍ଦେଶ୍ୟ ପାଇଁ ସହଯୋଗୀ ଆଧିକାରିକ ଭାଷା ରୂପରେ ଅନୁମତି ଦେବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବୋଡୋ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଆସାମ ସରକାର ବିଧାନସଭାରେ ଆସାମ ରାଜଭାଷା ସଂଶୋଧନ ବିଧେୟକ 2020 ଉପସ୍ଥାପନା କଲେ। ଏହି ବିଧେୟକ ଦେବନାଗରୀ ଲିପିରେ ବୋଡୋ ଭାଷାକୁ ଆସାମର ସମସ୍ତ ଅଥବା କୌଣସି ଆଧିକାରିକ ଉଦ୍ଦେଶ୍ୟ ପାଇଁ ସହଯୋଗୀ ଆଧିକାରିକ ଭାଷା ରୂପରେ ଅନୁମୋଦନ ବା ଅନୁମତି ଦେବ। ଏଇ ଯେଉଁ ବିଲ୍ଟି ରହିଛି, ଆସାମ ରାଜଭାଷା ଅଧିନିୟମ 1960ର ଧାରା 5A କୁ ପ୍ରତିସ୍ଥାପିତ କରିବାର ପ୍ରସ୍ତାବ ରଖାଯାଇଅଛି। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଆସାମରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଦିବ୍ରୁ ସୈଖୋୱା national park, Kaziranga national park, Manas national park, Nameri national park, Rajiv Gandhi Orang national park. ଏବଂ ଆସାମରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ସୁବର୍ଣ୍ଣେଶ୍ୱରୀ ଲୋୟର ଡ୍ୟାମ୍, ଯେଉଁଟାକି ସୁବର୍ଣ୍ଣେଶ୍ୱରୀ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ କାର୍ବି ଲଙ୍ଗପି ଡ୍ୟାମ୍ ବୋରପାଣି ରିଭର ଉପରେ ଅବସ୍ଥିତ ଅଟେ ଏହି dam. Question number 10. As part of the May Be Digital, or in English term Me Too Digital drive between January 4 and 22, 2021, over how many lakh street vendors across the country will be trained in using digital payments? 4 ଜାନୁଆରୀ ଠାରୁ 22 ଜାନୁଆରୀ 2021 ମଧ୍ୟରେ ମେ ବି ଡିଜିଟାଲ ଅଥବା ଇଂଲିଶରେ ମି ଟୁ ଡିଜିଟାଲ ଅଭିଯାନର ଅଂଶ ସ୍ୱରୂପ ସମଗ୍ର ଦେଶର କେତେ ଲକ୍ଷ ସଡ଼କ ବିକ୍ରେତାମାନଙ୍କୁ ଡିଜିଟାଲ ପେମେଣ୍ଟର ଉପଯୋଗ କରିବା ପାଇଁ ପ୍ରଶିକ୍ଷିତ କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 10 ଲାଖ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। କେନ୍ଦ୍ର ଦ୍ୱାରା ଡିଜାଇନ୍ କରାଯାଇଥିବା May Be Digital or Me Too Digital ଅଭିଯାନ 2021ରେ ଆୟୋଜିତ କରାଯିବ। ଏହି ଅଭିଯାନ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନାର ସଫଳତାର ମାନେ ପ୍ରେରିତ କରାଯାଇଛି, ଯିଏକି ବିକ୍ରେତାମାନଙ୍କୁ ମାଇକ୍ରୋ କ୍ରେଡିଟ୍ ପ୍ରଦାନ କରିଥାଏ। ଏହି ନୂଆ ଅଭିଯାନ ଅଂଶ ସ୍ୱରୂପ 4ରୁ 22 ଜାନୁଆରୀ 2021 ମଧ୍ୟରେ ସମଗ୍ର ଦେଶର 10 ଲକ୍ଷ ସଡ଼କ ବିକ୍ରେତାମାନଙ୍କୁ ଡିଜିଟାଲ ପେମେଣ୍ଟର ଉପଯୋଗ କରିବା ପାଇଁ ପ୍ରଶିକ୍ଷିତ କରାଯିବ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ କରିଥିଲି, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ତେବେ ଆସନ୍ତୁ ଜାଣିନେବା ୟୁନେସ୍କୋ ବିଷୟରେ କିଛି। ୟୁନେସ୍କୋର ସମ୍ପୂର୍ଣ୍ଣ ନାମ ହେଉଛି United Nations Educational, Scientific and Cultural Organization, UNESCO. UNESCO ପ୍ରତିଷ୍ଠା ହେଇଥିଲା, ଫର୍ମେସନ୍ ହେଇଥିଲା 16 ନଭେମ୍ବର 1945ରେ। ୟୁନେସ୍କୋର ବର୍ତ୍ତମାନ ହେଡ୍ ବା ଅଛନ୍ତି, ମାନେ ମୁଖ୍ୟ ଅଛନ୍ତି ଡିରେକ୍ଟର ଜେନେରାଲ ଅଡ୍ରେ ଆଜୋଲେ ଆଣ୍ଡ ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ପ୍ୟାରିସ୍। ତେବେ ୟୁନେସ୍କୋର ଗୋଟେ ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ମଧ୍ୟ ରହିଛି, ସେ ହେଉଛି United Nations Economic and Social Council. ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି DRDO, Defence Research and Development Organisation, DRDO, ଯିଏକି ଆପଣ ଜାଣିଥିବେ, ଆମେ ଡିସ୍କସନ୍ କରିଥିଲେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ରେ, ଯେଉଁଟାକି ଆକାଶ ମିସାଇଲ୍ ସିଷ୍ଟମକୁ ମଧ୍ୟ ଡେଭଲପ୍ କରିଛି ଡିଆରଡିଓ, ଇଣ୍ଡିଜିନିୟସଲି ମାନେ ସ୍ୱଦେଶୀ ଭାବରେ ବିକଶିତ କରାଯାଇଛି। ତ ଡିଆରଡିଓର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ, ଭାରତର କେଉଁଠି ତାର ହେଡ଼କ୍ୱାର୍ଟର ରହିଛି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ମିଳିଯିବ। ନଚେତ ଆପଣ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମକୁ ମଧ୍ୟ ପାଇପାରିବେ ଏବଂ ସେଠାରେ ଫଲୋ କରିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମାସ ଶେଷରେ ସମସ୍ତ ପିଡିଏଫ୍ ଏକାଳେ ପାଇବା ପାଇଁ। ଭିଡ଼ିଓଟି ଦେଖିତେ thank very much. Have nice time and best of luck for your future exams. Have a nice time.